ରାଜଧାନୀ ଭୁବନେଶ୍ୱରରେ ଏକ ଓୟୋ ହୋଟେଲରେ ଯୁବତୀଙ୍କ ମୃତ୍ୟୁ। ପୁରୁଷ ବନ୍ଧୁଙ୍କୁ ଅଟକାଇ ରଖିଛି ଖଣ୍ଡଗିରି ଥାନା ପୋଲିସ। ଓୟୋ ହୋଟେଲରୁ ଛାତରୁ ପଡ଼ି ଯୁବତୀଙ୍କର ହୋଇଛି ମୃତ୍ୟୁ। ମୃତ ଯୁବତୀ ହେଉଛନ୍ତି ନୟାଗଡ଼ର ସୋନାଲି ମହାପାତ୍ର ବୋଲି ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ଧର୍ମଶାଳା ଏବିଡିଓ। ଏକକାଳୀନ 7ଟି ସ୍ଥାନରେ ହୋଇଛି ଚଢ଼ାଉ। ଏବିଡିଓ ଅସିତ କୁମାର ପାତ୍ରଙ୍କ ଘରେ ଚାଲିଛି ରେଡ୍। କଟକ ସେସନ୍ସ ଜଜ୍ଙ୍କ ଦ୍ୱାରା ୱାରେଣ୍ଟ ଜାରି ପରେ ହୋଇଛି ଚଢ଼ାଉ। ପୁଣି ବିଜେଡି ସଂଗଠନରେ ଫାଟ। ନବୀନ ନିବାସରେ ମୁନ୍ନା ଖାନ୍। ବିଜେଡି ସଂଖ୍ୟାଲଘୁ ସେଲ୍ରୁ ଇସ୍ତଫା ଦେଇଥିବା ହେଉଛି ଚର୍ଚ୍ଚା। ଗତ 5 ତାରିଖରେ ଗଠନ ହୋଇଥିଲା ସଂଖ୍ୟାଲଘୁ କମିଟି। ଜଳୁଛି ସାରା ଓଡ଼ିଶା। ଆହୁରି 4 ଦିନ ନାହିଁ ଖରାରୁ ନିସ୍ତାର। ରାଜ୍ୟରେ ଜାରି ରହିଛି ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା।